ଲକ୍ଷ୍ମୀ ବସ୍କୁ ବିରୋଧ କରି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜିଠାରୁ ଧର୍ମଘଟ। ଟାଇପ୍ 2 ଏସି ଲକ୍ଷ୍ମୀ ବସ୍ ବନ୍ଦ କରିବା ଲାଗି ଘରୋଇ ବସ୍ ମାଲିକ ସଂଘ ଦାବି କରିଥିଲା। 26 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ ସେବା ବନ୍ଦ କରାଯିବ ବୋଲି ସଂଘ କହିଥିଲା। ତେବେ ଜିଲ୍ଲା ପ୍ରଶାସନ ଏହି ଦାବି ପୂରଣ ନ କରିବା ଫଳରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜିଠାରୁ ଧର୍ମଘଟ ଆରମ୍ଭ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଟାଇପ୍ 1 ଅର୍ଥାତ୍ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁନାହିଁ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ଟାଇପ୍ 2 ଅର୍ଥାତ୍ ବ୍ଲକ ଠାରୁ ଜିଲ୍ଲା ସଦର ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ମୀ ବସ୍ ସବୁ ଚଳାଚଳ କରୁଛି ତାକୁ ବିରୋଧ କରୁଛି ସଂଘ। କାରଣ ଲକ୍ଷ୍ମୀ ବସ୍ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଘରୋଇ ବସ୍ ମାଲିକ। ଆଗାମୀ ଦିନରେ ସାରା ରାଜ୍ୟରେ ଘରୋଇ ବସ୍ ସେବାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରିରୁ ରହୁଛନ୍ତି ସହଯୋଗୀ ରଞ୍ଜିତ ଶାହ। ରଞ୍ଜିତ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? ପୂର୍ବରୁ ତ ଦାବି କରାଯାଇଥିଲା ଲକ୍ଷ୍ମୀ ବସ୍ ଚଳାଚଳ, ଯାହା କୁହାଯାଉଛି ଟାଇପ୍ 2 ବସ୍, ଯେଉଁ ବସ୍ ବ୍ଲକରୁ ଜିଲ୍ଲା ସଦର ପର୍ଯ୍ୟନ୍ତ ଯାଏ, ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଆଗରୁ କୁହାଯାଇଥିଲା, କିନ୍ତୁ ସରକାର ଯେତେବେଳେ ନ ଶୁଣିଛନ୍ତି ଆଜିର ଏ ପ୍ରତିବାଦ। କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏ ହେଉଛି ଦେଖନ୍ତୁ ମାଲକାନଗିରି ଜିଲ୍ଲା ଯେଉଁ ଘରୋଇ ବସ୍ ମାଲିକ ସଂଘର ଯେଉଁ ଧର୍ମଘଟ ସ୍ଥଳୀ ରହିଛି। ଏମାନେ ଏଠାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏମାନଙ୍କ ଆନ୍ଦୋଳନର ଯେଉଁ ମୁଖ୍ୟ କାରଣ ରହିଛି ଯେଉଁ ଲକ୍ଷ୍ମୀ ବସ୍ର ଯେଉଁ ଟାଇପ୍ 2 ଯେଉଁ ଏସି ବସ୍ ରହିଛି, କେବଳ ସେ ଏସି ବସ୍କୁ ବିରୋଧ କରାଯାଉଛି। ଯେହେତୁ ଏସି ବସ୍ ଗୁଡ଼ିକ ରହିଛି, ସେ ଏସି ବସ୍ ଗୁଡ଼ିକ ମୁଖ୍ୟ ରାସ୍ତା ଦେଇ ଚଳାଚଳ କରିଥାଏ, କିନ୍ତୁ ଯେଉଁ ଟାଇପ୍ 1 ରହିଛି ନନ୍ ଏସି ବସ୍ ଗୁଡ଼ିକ, ସେଗୁଡ଼ିକ କିନ୍ତୁ ବିରୋଧ କରାଯାଏ ନାହିଁ। ଯେଉଁଗୁଡ଼ିକ ପଞ୍ଚାୟତରୁ ବ୍ଲକ ସଦର ପର୍ଯ୍ୟନ୍ତ ଆସୁଛି ତାକୁ ବିରୋଧ କରାଯାଉ ନାହିଁ। କେବଳ ଏସି ବସ୍ ଚଳାଚଳକୁ ବନ୍ଦ କରିବା ପାଇଁ ଏମାନେ ଦାବି ରଖିଛନ୍ତି, ଯେଉଁଥିପାଇଁ ଆଜି ମାଲକାନଗିରି ଜିଲ୍ଲାରେ ଯେଉଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। କେବଳ ଲୋକାଲ ବସ୍ ନୁହେଁ, ଦେଖନ୍ତୁ ଦୂରଗାମୀ ବସ୍ ରହିଛି, ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଉରକେଲା, କଟକ ଏବଂ ସମ୍ବଲପୁର ସବୁ ବସ୍ ବନ୍ଦ ରହିଛି ଏବଂ ସେମାନେ ଆନ୍ଦୋଳନ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରହିବ ବୋଲି ଯାହା ସଂଘ ପକ୍ଷରୁ ମଧ୍ୟ କୁହାଯାଉଛି। ମଧ୍ୟ ତେବେ ଆମ ସହିତ ଦେଖନ୍ତୁ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ମଧ୍ୟ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଆଜ୍ଞା, କହିବେ କି ଆଜିର ଏ ଧର୍ମଘଟ କ'ଣ ପାଇଁ?
ଆଜିର ଧର୍ମଘଟ ଆଜ୍ଞା ଆମର ହେଉଛି ଯେଉଁ ସରକାରଙ୍କ ଚାଳିତ ଲକ୍ଷ୍ମୀ ବସ୍ ଯୋଜନା, ଯେଉଁ ଦିନଠାରୁ ଲକ୍ଷ୍ମୀ ବସ୍ ଯୋଜନା ଚାଲିଛି, ଆମର ପ୍ରାଇଭେଟ୍ ବସ୍ ମାଲିକଙ୍କ ପେଟରେ ଗୋଡ଼ ପାଦ ପଡ଼ିଛି। କାହିଁକି ନା ଯେଉଁ ଦିନଠାରୁ ଲକ୍ଷ୍ମୀ ବସ୍ ଯୋଜନା ଚାଲିଲା, ଆମେ ସରକାରଙ୍କ ବିରୋଧ ଏଥିପାଇଁ କରୁଥିଲୁ, ସରକାରଙ୍କ ଯୋଜନାକୁ ଆମେ ବିରୋଧ କରିନୁ ଆଜି ପର୍ଯ୍ୟନ୍ତ କହିବାକୁ ଚଳେ। ତାଙ୍କର ଯେଉଁ ସରକାରଙ୍କ ଯୋଜନା ଲକ୍ଷ୍ମୀ ବସ୍ ଯୋଜନା ଅଛି, ତାର ସେଇ ନୀତିକୁ ନିୟମକୁ ଆମେ ବିରୋଧ କରୁଛୁ। ତାଙ୍କ ନୀତି ଅନୁସାରେ ଏଠି ପଡ଼ୋଶୀ ରାଜ୍ୟର କମ୍ପାନୀମାନଙ୍କୁ ତାଙ୍କ ମୁନାଫା ହେଉଛି, ଆଉ ଘରୋଇ ବସ୍ ମାଲିକମାନଙ୍କ ବ୍ୟବସାୟକୁ ଏଠି ବନ୍ଦ କରିବା ନୀତି ଚାଲିଛି। ଆମର କହିବା କଥା ଦେଖନ୍ତୁ, ଲକ୍ଷ୍ମୀ ଯୋଜନା ବସ୍ରେ ତିନୋଟି ଶ୍ରେଣୀ ଚାଲିଛି, ସେଥିମଧ୍ୟରୁ ଦ୍ୱିତୀୟ ଶ୍ରେଣୀ ଯେଉଁଟାକି ଏସି ବସ୍, ଯାହାକି ପୁରୁଷମାନଙ୍କୁ 40 ଟଙ୍କାରେ ସରକାରଙ୍କ ଧାର୍ଯ୍ୟ ଦରଠାରୁ କମ୍ ନିଆହେଉଛି, ଆଉ ମହିଳାମାନଙ୍କୁ 10 ଟଙ୍କା, ଯାହାକି ସରକାରଙ୍କ ଧାର୍ଯ୍ୟ ରୁଟ୍ରେ ଯେଉଁ ଭଡ଼ା ରହିଛି ତାଠାରୁ ବହୁତ କମ୍ ଅଛି, ଯାହାକି ଆମେ ପ୍ରାଇଭେଟ୍ ବସ୍ରେ ସେଇ ଦରରେ ଆମେ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ଅସମ୍ଭବ ହୋଇପଡ଼ୁଛି।
ଯାହାଦ୍ୱାରା ଦେଖନ୍ତୁ ଯେ ଲକ୍ଷ୍ମୀ ବସ୍ ଯେଉଁ କେବଳ ଯେଉଁ ଲକ୍ଷ୍ମୀ ବସ୍ ମାଲକାନଗିରିରେ ଚାଲୁନାହିଁ, ସମଗ୍ର ରାଜ୍ୟରେ ଚାଲୁଛି। ହେଲେ ଆନ୍ଦୋଳନ କେବଳ ମାଲକାନଗିରିରେ ସୀମିତ ରହିବ ନା ସମଗ୍ର ରାଜ୍ୟରେ ରହିବ ଏଇଟା?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଗତ 2023 ଅକ୍ଟୋବର 12 ତାରିଖ ଆରମ୍ଭ ହୋଇଥିଲା, ଯାହାକି ମାଲକାନଗିରି ଜିଲ୍ଲାରେ ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଥିଲା। ଆମେ ତାକୁ ମଧ୍ୟ ସ୍ୱାଗତ କରିଥିଲୁ ଏଥିପାଇଁ ଯେ ଲକ୍ଷ୍ମୀ ବସ୍ ଯୋଜନାକୁ ଆମେ ବିରୋଧ କରିବାନି, କିନ୍ତୁ ଲକ୍ଷ୍ମୀ ବସ୍ ଯୋଜନାରେ ଯେଉଁ ଟାଇପ୍ 2 ବସ୍ଟା ଅଛି, ଏସି ବସ୍, ସେଇ ଯୋଜନା ସେଇ ଟାଇପ୍ 2ଟାକୁ ଶ୍ରେଣୀ ଦ୍ୱିତୀୟକୁ ଆମେ ବିରୋଧ କରୁଛୁ। ବିଗତ ଦିନରେ ଅଗଷ୍ଟ 1ରେ ସରକାର ମଧ୍ୟ ଆମର ଦାବି ମାନିକରି ଅଗଷ୍ଟ 1ରେ ବସ୍ଟାକୁ ଶ୍ରେଣୀ 2 ଯେଉଁଟାକୁ ଏସି ବସ୍ ବନ୍ଦ କରିଥିଲେ, କିନ୍ତୁ ପୁଣି ପୁନର୍ବାର 21/8/2024ରେ ପୁଣି ପୁନର୍ବାର ଷ୍ଟାର୍ଟ କଲେ। ସେ ତାଦ୍ୱାରା କ'ଣ ହେଉଛି ନା ଆମର ପ୍ରାଇଭେଟ୍ ବସ୍ ମାଲିକମାନଙ୍କର ବସ୍ ଯାତ୍ରୀ ବସୁନାହାନ୍ତି। ଏଣୁ ଆମେ ବିଶେଷ କରି ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିବା।